ଜିଲ୍ଲା ଉର୍କେଲ ଥାନା ଅଧୀନସ୍ଥ କୁଡୁମୁଲଗୁମା ଫାଣ୍ଡି ପାଖ ରାସ୍ତାରେ ଏକ କଦଳୀ ବୋଝେଇ ପିକଅପ୍ ଭ୍ୟାନ୍ ଯାଉଥିବାର ଦେଖି ହଠାତ୍ ସନ୍ଦେହ ହେବାରୁ ଫାଣ୍ଡି ଅଧିକାରୀ ଗିରିଶ ଚନ୍ଦ୍ର ମହାରଣା ତୁରନ୍ତ ଗୁମା ଫାଣ୍ଡିର ଏକ ଟିମ୍ ଉକ୍ତ ଗାଡ଼ିକୁ ଗୋଡ଼ାଇ ନନ୍ଦିନୀଗୁଡ଼ା ନିକଟରେ ଅଟକାଇ ଡ୍ରାଇଭର ସହ ଗାଡ଼ିକୁ ଜବତ କରାଯାଇ ଗାଡ଼ିକୁ ତନାଘନା କରିବା ପରେ ଗାଡ଼ିଟିର ଉପର ଭାଗରେ କଦଳୀ କାନ୍ଦି ଲଦା ହୋଇଥିବା ବେଳେ ମଝିରେ ଗୁଡ଼ାଏ ପ୍ୟାକେଟ୍ କରାଯାଇ ଗଞ୍ଜେଇ ଲୋଡ୍ ହୋଇଥିଲା। ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର OD 30 B 5785 ହୋଇଥିବା ବେଳେ ଡ୍ରାଇଭର ଶ୍ରୀ ଅମିତ ନମୋ, ପିତା ପରିମଲ ନମୋ, ଗ୍ରାମ MV 38 ବୋଲି ଜଣାପଡ଼ିଛି। ଡ୍ରାଇଭରର ସୂଚନା ଅନୁଯାୟୀ ପାଖାପାଖି 3 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଚିତ୍ରକୋଣ୍ଡା ଘାଟି ଅଞ୍ଚଳରୁ ଉମରକୋଟ ଅଞ୍ଚଳରେ ବିକ୍ରି କରିବାକୁ ନିଆଯାଉଥିବା ସୂଚନା ମିଳିଛି। ପ୍ୟାକେଟଗୁଡ଼ିକୁ ଏପରି ଭାବରେ ସିଲ୍ କରାଯାଇଛି, ସେଥିମଧ୍ୟରୁ ଗଞ୍ଜେଇ ବାସ୍ନା ମଧ୍ୟ ମିଳୁନାହିଁ। ବର୍ତ୍ତମାନ ପରିସ୍ଥିତିରେ ଗଞ୍ଜେଇ ମାଫିଆମାନଙ୍କ କବଳରୁ ଏହି ଜିଲ୍ଲାକୁ ଉଦ୍ଧାର କରିବା ପାଇଁ ସମୁଦାୟ ପୋଲିସ ବିଭାଗ ସଂକଳ୍ପବଦ୍ଧ ବୋଲି କୁଡୁମୁଲାଗୁମା ଫାଣ୍ଡି ଅଧିକାରୀ ଶ୍ରୀ ଗିରିଶ ଚନ୍ଦ୍ର ମହାରଣା ସୂଚନା ଦେଇଛନ୍ତି। ପ୍ରକାଶ ଥାଉକି, 3 ଦିନ ତଳେ ମାଥିଲି ଥାନା ଅନ୍ତର୍ଗତ ଚାଉଳମେନ୍ଦି ଗ୍ରାମ ନିକଟସ୍ଥ ଜଙ୍ଗଲରେ ପୋଲିସ ଓ ଗଞ୍ଜେଇ ମାଫିଆଙ୍କ ମଧ୍ୟରେ ଭୟାବହ ଲଢ଼େଇ ହୋଇଥିଲା ଓ ବନବାସୀ ମହାରଣା ନାମକ ଏକ ବାଲିମେଳା ଥାନାରେ କାର୍ଯ୍ୟରତ ଜଣେ ହୋମଗାର୍ଡ ଶହୀଦ ହୋଇଥିଲେ। କରୋନା କଟକଣା ଭିତରେ ମାଲକାନଗିରି ଜିଲ୍ଲାରେ ଗଞ୍ଜେଇ ମାଫିଆମାନେ ଦିନକୁ ଦିନ ଅନେକ ଉପାୟରେ ଗଞ୍ଜେଇ ଚୋରାଚାଲାଣ କରୁଥିବାରୁ ପୋଲିସ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ଦୃଷ୍ଟିଗୋଚର ହେଉଛି। ମାଲକାନଗିରିରୁ ଧନଞ୍ଜୟ ଟିକାଦାର, SSTV Odia 24।